ଡକାୟତ ବି ହେଉଛି।
ସୁଷମା ଗୌଡ଼।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
1 number ward.
ଆପଣଙ୍କ ୱାର୍ଡ଼ରେ ସବୁ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ଯେମିତି ଲାଇଟ୍, ଡ୍ରେନ୍, ପାଣି, ଅଲଗା ଅଲଗା ସମସ୍ୟା?
1 ନମ୍ବର ୱାର୍ଡ଼ର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ଗୋଟେ, ଆଉ ଆମର ଯେଉଁ ମୁଣ୍ଡିକିଆ ଛକ ରହିଛି, ସେଇଠି ଟ୍ରାଫିକ୍ ସମସ୍ୟା ରହୁଛି ସବୁବେଳେ। ସେଇଟା ହେଉଛି ପଶ୍ ଏରିଆଟା, ଯେହେତୁ ମର୍ଣ୍ଣିଂ ଟାଇମ୍ରେ ସବୁ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ଟିଚର୍ସ ମାନେ, ଡ୍ୟୁଟି ଅଫିସର୍ସ ମାନେ ସବୁ, ତ ଡ୍ୟୁଟି ଆୱାର ଟାଇମ୍ରେ ବହୁତ ଟ୍ରାଫିକ୍ ସମସ୍ୟା ରହୁଛି। ଯେହେତୁ ଆମର ଟ୍ରାଫିକ୍ କିଛି ସେଇଠି ନା ପୋଲିସ ଅଛି ନା ପ୍ରଶାସନ ଅଛି, କେହି ବି ସେଇଠି ରହୁନାହାନ୍ତି। ତ ସେଇ ସମସ୍ୟାଟାକୁ ଦୂର କରିବାର ମୋର ଫାଷ୍ଟ ସେଇଟା ହିଁ ଏମ୍ ରହିବ।
ଆପଣଙ୍କର ଡ୍ରେନ୍ ସମସ୍ୟା, ଲାଇଟ୍? ପାଣି ସମସ୍ୟା?
ଡ୍ରେନ୍ ସମସ୍ୟା ରହିଛି, ଲାଇଟ୍ ସମସ୍ୟା ତ ବଡ଼ ସମସ୍ୟା ସେଇଟା, ଯେଉଁଟାକି ଆମର କେନ୍ଦ୍ର ତରଫରୁ ଆସୁଛି ସବୁ ସୁବିଧା ଯାକ, ସେଇଟା ଯୋଗାଯୋଗ ହେଇପାରୁନି। ସବୁ ଏନ୍ଏସି ତରଫରୁ ସେ ଜିନିଷ ସବୁ ଯୋଗାଇବା ପାଇଁ ମୁଁ ଚେଷ୍ଟା କରିବି।
ଲାଇଟ୍ ସମସ୍ୟା ସବୁ?
ଲାଇଟ୍ ସମସ୍ୟା ହେଉଛି ଷ୍ଟ୍ରିଟ୍ରେ ସବୁ ଯାକ ଷ୍ଟ୍ରିଟ୍ ଯାକ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ହେବା କଥା, ଯେହେତୁ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ବାହାରେ ରହୁଛନ୍ତି, ଯେତିକି ଆମ ବୃଦ୍ଧମାନେ ବି ବାହାରେ ବସୁଛନ୍ତି, ତ ଅନ୍ଧାରରେ ଲାଇଟ୍ ପୋଲ୍ ଲାଇଟ୍ଟା ନିହାତି ଦରକାର। ତ ପ୍ରତି ସାହିରେ ପୋଲ୍ ଲାଇଟ୍ ହେବା ନିହାତି ଦରକାର। ତ ପ୍ରତି ସାହିରେ ଲାଇଟ୍ ଆଉ ପ୍ରତି ସାହି ଚିହ୍ନିବାକୁ ଆମର ଯେଉଁ ନେମ୍ ପ୍ଲେଟ୍ ରହୁଛି, ସେଇଟା ବି ନାହିଁ ସାହି ଯାକରେ। ତ ସେଇଟା ସବୁ ମାନେ ବହୁତ କିଛି ଏନ୍ଏସି ତରଫରୁ, ଯାହାକି ଗୋଟେ ସୁନ୍ଦର ନଗରୀକରଣ କହୁଛନ୍ତି, ସେ ନଗରୀକରଣ ବ୍ୟବସ୍ଥାଟା ଆଣିବା ପାଇଁ।
ଆପଣଙ୍କର ସାହିର ଡ୍ରେନ୍ ସମସ୍ୟା ବି?
ଡ୍ରେନ୍ ସମସ୍ୟାଟା ହେଉଛି ସେଇଟା 10-10 ଦିନ ଧରି ସଫା ହେଉନି ସାର୍। ପାଣି ଯାକ ଡ୍ରେନେଜଟା ସଫାରେ କ୍ଲିୟର ଯାଉନି। ତାପରେ ତା ଉପରେ ବି ଘୋଡ଼ଣୀ ବି ନାହିଁ। ଯେହେତୁ ଘୋଡ଼ଣୀ ନାହିଁ, ସେଥିପାଇଁ କୁଆଡ଼େ କଚରା ରହିଯାଉଛି। ଆଉ ଯଦି କଚରା ରହୁଛି, ତାହେଲେ ଏନ୍ଏସି ତରଫରୁ ସାଫ ସଫାଇ କରାଇବାର ଅଛି। ଆମର କର୍ମୀ ଅଛନ୍ତି, ମାତ୍ର ସେ କର୍ମୀ ସଠିକ୍ ଟାଇମ୍ରେ ସଠିକ୍ ଜାଗାରେ ପହଞ୍ଚୁନାହାନ୍ତି।